ଚର୍ଚ୍ଚାରେ ପିଙ୍ଗଳ କ୍ରିକେଟ ଖେଳ। ଆପଣ ଅନେକ କ୍ରିକେଟ ଦେଖିଥିବେ ଏବଂ ଖେଳରେ ବ୍ୟବହାର ହେଉଥିବା ଟ୍ରଫି ମାନ ମଧ୍ୟ ଦେଖିଥିବେ, କିନ୍ତୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିଙ୍ଗଳ ପଞ୍ଚାୟତର ଟ୍ରଫିକୁ ନେଇ ଏବେ ଚର୍ଚ୍ଚାର ବିଷୟ ହୋଇଛି ଏ ଅଞ୍ଚଳ। ଆଜ୍ଞା ହଁ, ଆମେ କହୁଛୁ ପିଙ୍ଗଳ ପଞ୍ଚାୟତରେ ଚାଲିଥିବା ରାଧାକ୍ରିଷ୍ଣା କ୍ରିକେଟ ଟୁର୍ନାମେଣ୍ଟରେ।
ଏଇ ଆଜି ଯେଉଁ ପିଙ୍ଗଲ ଗ୍ରାମରେ ଯେଉଁ ଖେଳ ହେଉଛି, ଏ ଖେଳ ନାଁ ଦିଆହେଇଛି RKCC। ଏ ନାଁଟା ମୁଁ ଭାବୁଛି ମୋତେ ଆଜି ଗର୍ବ ଅନୁଭବ ହେଉଛି। ଏ ଖେଳ ପ୍ରଥମେ ଆମେ ହିଁ, ଭାଇ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ସେ ଆମେ ଦୁଇ ଜଣଙ୍କ ଏ ଖେଳଟିକି ଷ୍ଟାର୍ଟ କରିଥିଲୁ। ନାଁକୁ ନାମିତ ନେଇକି ଚାଲିଥିଲୁ। ଯାହା ହଉ, ସାନ ଭାଇମାନେ ଏ ଖେଳଟାକୁ ଜୀବିତ ରଖିଛନ୍ତି, ତାଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଏଇ ଯେଉଁ ଖେଳ ନା ଯେଉଁ କପ୍ ହେଇଛି ଏଠି, ମୁଁ ଭାବୁଛି ଏପଟ ନିର୍ବାଚନ ମଣ୍ଡଳୀରୁ ହୁଏତ ବହୁତ ବଡ଼ କପ୍, ବହୁତ ଓଜନର ମଧ୍ୟ, 2 କୁଇଣ୍ଟାଲରୁ ଅଧିକ ହେବ ମଧ୍ୟ।
2 କୁଇଣ୍ଟାଲ କାଠରେ ନିର୍ମିତ ହୋଇଥିବା 10 ଫୁଟ ଉଚ୍ଚାର ଟ୍ରଫି ପିଙ୍ଗଳ ପଞ୍ଚାୟତର ରାଧାକୃଷ୍ଣ କ୍ରିକେଟ ଟୁର୍ନାମେଣ୍ଟର ଶୋଭା ବଢ଼ାଉଥିବା ବେଳେ ଖେଳକୁ ଆହୁରି ଆକର୍ଷିତ କରିବା ପାଇଁ ଏଥିରେ ଯାତ୍ରା ଯଂଜ୍ଞାସିନିର ପ୍ରଯୋଜକ ସମାଜସେବୀ ପ୍ରସନ୍ନଜିତ ନାୟକ ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହ ବଢ଼ାଇଥିଲେ। ଏହି ଖେଳ ଫେବୃଆରୀ 13ରୁ ଆରମ୍ଭ ହୋଇ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। 16 ଗୋଟି ଟିମ୍କୁ ନେଇ ଟୁର୍ନାମେଣ୍ଟ ହୋଇଥିବା ବେଳେ ଏହି ଖେଳରେ ରଣଜୀ ଖେଳାଳିମାନେ ଯୋଗ ଦେବେ ବୋଲି କମିଟି ମେମ୍ବର କହିଛନ୍ତି।
ଦେଖନ୍ତୁ, ଆଜି ଏକ କ୍ରିକେଟ ଟୁର୍ନାମେଣ୍ଟର, ଆମର ରାଧାକୃଷ୍ଣ କ୍ରିକେଟ ଟୁର୍ନାମେଣ୍ଟ ପିଙ୍ଗଲରେ ମୁଁ ଆସିଥିଲି ଉଦ୍ଘାଟନୀୟ ମ୍ୟାଚ୍ର। ଏ ଯେଉଁ କ୍ରିକେଟ ଖେଳ ଆଜି ଏଠି ହେଉଛି, ଏ କ୍ରିକେଟ ଖେଳଟି ଯାଜପୁରରେ ନୁହେଁ, ମୁଁ ଭାବୁଛି ଓଡ଼ିଶାରେ ନମ୍ବର 1ରୁ 10 ଭିତରେ ର୍ୟାଙ୍କ ପାଇବା କଥା। କାରଣ ଏ କ୍ରିକେଟ ଖେଳ ବିଷୟରେ ମୁଁ ଯେତିକି ଜାଣିଲି ଯେ ଏ 2 କୁଇଣ୍ଟାଲର ଗୋଟେ କପ୍ ହେଇଛି, କାଠର କପ୍, ଦୀର୍ଘ 6 ମାସ ଭିତରେ। ଧନ୍ୟବାଦ ଦେବି ଯେଉଁ ଆୟୋଜକ ବନ୍ଧୁମାନେ ଏସବୁ ଖେଳଟିକି କରିଛନ୍ତି, ଏତେ ସୁନ୍ଦର ଖେଳ, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏ ପ୍ରାୟ ଓଡ଼ିଶାରେ ଏକ ନିଆରା ଖେଳ କ୍ରିକେଟ ଖେଳ। ସମସ୍ତ କ୍ରିକେଟକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ କ୍ରିକେଟରେ ଏମିତି କପ୍, 2 କୁଇଣ୍ଟାଲର କପ୍ ଆଉ ଏତେ ହାଇଟ୍ର କପ୍, ମୋ ହାଇଟ୍ରୁ ମଧ୍ୟ କ୍ରିକେଟ କପ୍ ମଧ୍ୟ ଅଧିକ ହେବ।
ମୁଁ ପାର୍ଥ ବାରିକ, ରାଧାକୃଷ୍ଣ କ୍ରିକେଟ କ୍ଲବର କ୍ୟାପ୍ଟେନ୍। ଆଜି ଯେଉଁ ଅର୍ଗାନାଇଜ୍ ଦେଖୁଛନ୍ତି ଏଇ ଟୁର୍ନାମେଣ୍ଟ, ଇଏ ନିଶ୍ଚିତ ଭାବରେ 13 ଫେବୃଆରୀରୁ ଆରମ୍ଭ କରି ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ। ଆମ ଲୋକାଲର 16 ଗୋଟି ଟିମ୍ ଏଠି ଭାଗ ନେବେ।
ଯାଜପୁର ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।